2-4 ଦିନ ହେଲା ଆପଣଙ୍କର ଗଣମାଧ୍ୟମରେ ଆମେ ଦେଖୁଛୁ, ଗୋଟେ ଝିଅ ଯୋଗିନୀ ପୀଠରେ, ଆମର ହୀରାପୁର ଯେଉଁ 64 ଯୋଗିନୀ ପୀଠରେ ପୀଠ ଭିତରେ ପଶିକିରି ନୃତ୍ୟ ଦେଖାଉଛି। ଆଉ ତାପରେ ମଧ୍ୟ ତା ଜଣାପଡ଼ୁଛି, ସେ ଝିଅ ମୋକୁ ଯେତେବେଳେ ଅପୋଜ କରାହେଉଛି ଯେ ଏଇଟା ଠିକ୍ ହେଲାନି, ସେ କହୁଛି ମୋର ଝିଅ ମୋର ନାଚରେ କୌଣସି ଅଶ୍ଳୀଳତା ନାହିଁ ଆଉ ଏଇଟା ଠିକ୍ ଅଛି। ଭୁଲଟାକୁ ସେ ସ୍ୱୀକାର କରିବାକୁ ରାଜି ନୁହେଁ। ଏଇଟା ଠିକ୍ ନୁହେଁ, ଯାହା ସେ ଝିଅ କରିଛି ଏଇଟା ନିନ୍ଦନୀୟ ଘଟଣା। ଆଉ ସେ ଜାଣିଶୁଣି ମଧ୍ୟ କରିଛି ଓ ତାକୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ତା ଭୁଲକୁ ସ୍ୱୀକାର ନ କରିକି, ମାନେ ଗଣମାଧ୍ୟମକୁ ମିସଲିଡ଼ କରିକିରି ସେ ଗୋଟେ ଯାଉଛି ଏ ସାଇବର ସେଲ୍ରେ ଏତଲା ଦେବା ପାଇଁ। ସେ ତା ନାଁରେ ଏତଲା ହେବା କଥା। ସିଏ ଯଦି ଆଜି କହିବ ଯେ ନାଇଁ, ମୁଁ 64 ଯୋଗିନୀ ପୀଠରେ ଆପଣଙ୍କର ୱାର୍ଣ୍ଣିଂ ଲେଖା ହେଇଛି, ପ୍ରତ୍ନତତ୍ତ୍ୱ ବିଭାଗ ତା ଭିତରକୁ ଯିବା ପାଇଁ, ତା ଭିତରେ କ'ଣ କରିପାରିବେ, କ'ଣ ନ କରିପାରିବେ, ଆଉ ତାକୁ ଅପବ୍ୟବହାର କରିପାରିବେନି, ଅକ୍ଷୁଣ୍ଣ କରିପାରିବେନି, ତାର ଦେବୀପୀଠର ମହିମାକୁ ଆପଣ ବିକୃତ କରିପାରିବେନି, ଏ ବାବଦ ଲେଖା ହେଇଛି। ଆଉ କ୍ଲିଅରଲି ମେନସନ୍ କରିଛନ୍ତି ଆମର ଓଡ଼ିଶା ସରକାର ନୁହେଁ, ଭାରତ ସରକାର। ଆଉ 2 ବର୍ଷ ଜେଲ୍ ଓ ଲକ୍ଷେ ଟଙ୍କା ଫାଇନ୍। ତେଣୁ ତମେ ଇଣ୍ଟେନସନାଲି ତାକୁ ଅପବ୍ୟବହାର କରିଛ। ଝିଅଟି କରିଛି, ଛୋଟ ଝିଅଟି, ଆଉ ବୁଝିପାରୁ ନିଜ ଭୁଲକୁ ସ୍ୱୀକାର କରିବା ପାଇଁ ରାଜି ନୁହେଁ। ଓଲଟି ସିଏ ଦୋଷୀ ହେଇକି ଗୋଟେ ଆଉ ଜଣଙ୍କ ବିରୁଦ୍ଧରେ ଦୋଷାରୋପ କରୁଛି। ତମର ଏଇ ଯେଉଁ ରଖିଛ 5 ଲକ୍ଷ, 7 ଲକ୍ଷ, ଇନଷ୍ଟାଗ୍ରାମରେ ହଉ, ଆପଣଙ୍କର ଯେଉଁ କନେକ୍ଟିଂ ଚ୍ୟାନେଲ୍ ମାଧ୍ୟମରେ ହଉ, ରଖିଛ, ଫଲୋଅର୍ସ ରଖିଛ, ହଁ, ତାଙ୍କୁ ଆହୁରି ବଢ଼ାଇବା ପାଇଁ ତମେ ଭାବୁଛ ତାକୁ ତମ ପପୁଲାରିଟି। ଇଏ ପପୁଲାରିଟି ହେଇନି, ଏଇଟା ଭୁଲ, ଭୁଲ, ସମ୍ପୂର୍ଣ୍ଣ ରୂପେ ଭୁଲ। ତମ ଦୋଷ ସ୍ୱୀକାର କର ଆଉ ତମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦରକାର ହେଉଛି। ଆପଣଙ୍କ ଆମର ଓଡ଼ିଶା ସରକାର ଏଣ୍ଡାମେଣ୍ଟ ହେଉ କିମ୍ବା ଯିଏ ଆଫେକ୍ଟେଡ଼ ହେଲେ, କି ମନ୍ଦିର କର୍ତ୍ତୃପକ୍ଷ ଆଫେକ୍ଟେଡ଼ ହେଲେ, ଆଉ ଆପଣଙ୍କର ପ୍ରତ୍ନତତ୍ତ୍ୱ ବିଭାଗ, ୟାଙ୍କର ଅଧିକାରୀମାନେ ଏଇ ୟାଙ୍କର ସୂଚନା ଦେବା ସତ୍ତ୍ୱେ ମଧ୍ୟ ତାକୁ ବିକୃତ କରିକି ଏଭଳିଆ ନାଟ୍ୟ ନୃତ୍ୟ ପ୍ରଦର୍ଶନ। ତମ ନୃତ୍ୟଟା ଯେ ସମସ୍ତେ ଗ୍ରହଣ କରିବେ ମାନେ ନାହିଁ। କାହାକୁ ହୁଏତ ଭଲ ଲାଗିପାରେ, କାହାକୁ ଅଶ୍ଳୀଳ ଲାଗିପାରେ। ଯେଉଁମାନେ ଅଶ୍ଳୀଳ ଲାଗିଲା, ସେମାନେ ଅପୋଜ କଲେ। ଆଜି ତମେ କହୁଛ ଏଠି ନାଚ ଗୀତ କରିକି ଫଟୋ ଛାଡ଼ିବ, କେହି ଦେଖି କହିବାକୁ ମନା କଲେ, କେହି ଆମକୁ ଜଗିଲେ ନାହିଁ। କି ତୁମକୁ ଜଗିବା ପାଇଁ କ'ଣ ତମେ ଲୋକ ସ୍ତ୍ରୀ ହେଇଥା? ତମ ବୋର୍ଡ଼ ଲେଖା ହେଇଛି, ତମେ ଏଇଟାକୁ ମିସୟୁଜ୍ କରିପାରିବନି। ମିସୟୁଜ୍ ଇଣ୍ଟେନସନାଲି କଲ। ଆଜି ତମେ କହୁଛ ଯେ ଯେଉଁ 64 ଯୋଗିନୀ କଥା, କାଲି କେବଳ ଲିଙ୍ଗରାଜଙ୍କ ଭିତରେ ପଶିକିରି କେହି ଜଗିଲେନି, ଆମେ ଭିତରକୁ ଗଲୁ, ଆମେ ନାଚ ରିଲ୍ କରିକି ପଳାଇଲୁ। କାଲି କେବଳ ଜଗନ୍ନାଥ ଭିତରେ ପଶିକି ପଳାଇଲୁ। କାଲି କେବଳ ସାଇ ମନ୍ଦିର ଭିତରେ ପଶିକି ଯେ ସାଇଙ୍କ ଆଗରେ ନାଚ କରି ପଳାଇଲୁ। ସେଟା ସବୁ ଅଶ୍ଳୀଳ ନୁହେଁ, ଏଟା ସମ୍ପୂର୍ଣ୍ଣ ରୂପେ ଭୁଲ ଧାରଣା। ତମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦରକାର ହେଉଛି। ତମ ଭିତରେ ଏତଲା ଦେଇକି ତମକୁ ଗିରଫ କରିବା ଦରକାର ହେଉଛି। ଯେଉଁ ଯାହା ଆପଣଙ୍କର ସେଠି ଆଇନ ପରିଲକ୍ଷିତ ହେଇଛି, ତାରି ମାଧ୍ୟମରେ ତୁମକୁ ଆଇନ ପରିସର ଭିତରକୁ ତମ ଭିତରେ କାର୍ଯ୍ୟାନୁଷ୍ଠାନ ଦରକାର ହେଉଛି। ହଁ, ତାଙ୍କର ପପୁଲାରିଟି, ଯେଉଁ ଗୀତଟି ସେମାନେ କରୁଛନ୍ତି ତାର ଗୋଟେ ପପୁଲାରିଟି କେମିତି ଆଣିବେ, ସେଥିପାଇଁ ଇଏ ଗୋଟେ ବିକୃତ କରିକି ଛାଡ଼ିଛନ୍ତି ତାଙ୍କ ଭିଉଅର୍ସକୁ ବଢ଼ାଇବା ପାଇଁ, ତାଙ୍କ ଫଲୋଅର୍ସକୁ ବଢ଼ାଇବା ପାଇଁ। ଏମିତି ଭିଉଅର୍ସ ଫଲୋଅର୍ସ ବଢ଼ା ନାହିଁ। ତମେ କୌଣସି ହିରୋଇନ୍ ନୁହେଁ, ତମେ କୌଣସି ନୂଆ ନୂଆ ଆଲବମ୍ରେ ପଶୁଛ, ତେଣୁ ତମେ ଗୋଟେ କେମିତି ଗୋଟେ ଡିସ୍ପ୍ୟୁଟ୍ କ୍ରିଏଟ୍ କରିକି ହାଇଲାଇଟ୍ ହେବା ପାଇଁ ଚାହୁଁଛ। ଏଥିରୁ କ୍ଷାନ୍ତ ରୁହନ୍ତୁ। ଯଦି ଆପଣ ପ୍ରତ୍ନତତ୍ତ୍ୱ ବିଭାଗ ଏଣ୍ଡାମେଣ୍ଟ ଯଦି ଏତଲା ନ କରନ୍ତି, ତମ ବିରୁଦ୍ଧରେ ଅଲଗା ସମାଜସେବୀ ଅଛନ୍ତି, ସଂଗଠନ ଅଛନ୍ତି, ଯେଉଁମାନେ ଓଡ଼ିଆ ସଂସ୍କୃତି ପରମ୍ପରାକୁ ଭଲ ପାଆନ୍ତି, ସେମାନେ ତମ ବିରୁଦ୍ଧରେ ଏତଲା ଦେବେ। ସମୟକୁ ଅପେକ୍ଷା କର।